ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ଏହା କେତେ ଅଦ୍ଭୁତ ବିଷୟ ଅଟେ, ଆନନ୍ଦର ବିଷୟ ଅଟେ କି ଚାରି ପ୍ରାଣୀ 24 ପ୍ରାଚୀନ ସହିତ ଯୀଶୁଙ୍କର ଉପାସନା କରିବା। ପ୍ରେଜ୍ ଦ ଲର୍ଡ। ଏହା କେତେ ଆନନ୍ଦର ବିଷୟ। ଅତୀତରେ ଅନେକ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି, ଯୀଶୁଙ୍କଠାରେ ବିଶ୍ୱାସ କରି ସେମାନେ ଯୀଶୁଙ୍କ ନିମନ୍ତେ ଶହୀଦ ହୋଇଛନ୍ତି। ଆଉ ସେମାନେ ମଧ୍ୟ ଯେଉଁ ବିଶ୍ୱାସ କରୁଥିଲେ, ଆଜି ଆମେ ସେହି ବିଶ୍ୱାସ କରୁଅଛୁ। ପ୍ରେଜ୍ ଦ ଲର୍ଡ। କେତେ ଆନନ୍ଦର ବିଷୟ, ସୌଭାଗ୍ୟର ବିଷୟ କି ଆମର ବିଶ୍ୱାସ ଅତି ପୁରୁଣା ଅଟେ, ପ୍ରାଚୀନ ଅଟେ, ଆମର ବିଶ୍ୱାସ ସନାତନ ଅଟେ। ଯଦି ଆପଣଙ୍କ ପାଖରେ ବାଇବଲ ଅଛି, ମୋ ସହିତ ଖୋଲନ୍ତୁ ମାର୍କ ଲିଖିତ ସୁସମାଚାର, ତାର 1 ଅଧ୍ୟାୟ 21 ପଦରୁ 28 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ଏପରି ଲେଖା ଅଛି, ପରେ ସେମାନେ କଫର୍ନାହୁମକୁ ଗଲେ। ଆଉ ସେଇକ୍ଷଣି ଯୀଶୁ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। ଲୋକମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେ ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ। ସେଇକ୍ଷଣି ସେମାନଙ୍କ ସମାଜ ଗୃହରେ ଥିବା ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ଚିତ୍କାର କରି କହିଲା, ହେ ନାଜରିତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମମାନଙ୍କର କ'ଣ ଅଛି? ତୁମ୍ଭେ କି ଆମମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ, ତୁମ୍ଭେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ଯୀଶୁ ତାହାକୁ ଧମକ ଦେଇ କହିଲେ, ଚୁପ୍ କର, ଏହାଠାରୁ ବାହାରିଯା। ସେଥିରେ ସେଇ ଅଶୁଚି ଆତ୍ମାଟା ତାହାକୁ ମୋଡ଼ି ପକାଇ ଅତି ଉଚ୍ଚ ସ୍ୱରରେ ପାଟି କରି ତାହାଠାରୁ ବାହାରିଗଲା। ଏଥିରେ ସମସ୍ତେ ଏତେ ବିସ୍ମୟାନ୍ୱିତ ହେଲେ ଯେ ସେମାନେ ବାଦାନୁବାଦ କରି କହିବାକୁ ଲାଗିଲେ, ଏ କ'ଣ? ଏ ତ ଅଧିକାରଯୁକ୍ତ ନୂତନ ଶିକ୍ଷା। ସେ ଅଶୁଚି ଆତ୍ମାମାନଙ୍କୁ ସୁଦ୍ଧା ଆଦେଶ ଦିଅନ୍ତି, ଆଉ ସେମାନେ ତାହାଙ୍କ ଆଜ୍ଞା ମାନନ୍ତି। ସେଥିରେ ତାହାଙ୍କ ସମ୍ବନ୍ଧୀୟ ସମାଚାର ତତ୍କ୍ଷଣାତ୍ ଗାଲିଲିର ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳରେ ବ୍ୟାପିଗଲା। Do you know whom you worship? This is the question. ଯୀଶୁଖ୍ରୀଷ୍ଟ ଶମିରୋଣୀୟା ସ୍ତ୍ରୀଙ୍କୁ ମଧ୍ୟ ସେଦିନ କହିଥିଲେ, ଆମେ ଯାହାର ଉପାସନା କରୁଛୁ ଆମେ ତାହାଙ୍କୁ ଜାଣୁ, ମାତ୍ର ତୁମେ ଯାହାର ଉପାସନା କରୁଅଛ, କ'ଣ ତୁମେ ତାହାଙ୍କୁ ଜାଣ କି? କି ଯେମିତି ହିନ୍ଦୀରେ କୁହନ୍ତି, हमको लगता है कि हम उपासना आराधना कर रहे हैं। ମୁଁ ଭାବୁଥିଲି, ବେଳେବେଳେ ଆମମାନଙ୍କ ଜୀବନରେ ମଧ୍ୟ ସାଉଣ୍ଡ ତ ଆସୁଛି, we say praise the Lord, ଜୟ ମସିହ କି, ଆମେ ଗୀତ ଗାଉ, ସାଉଣ୍ଡ ମାନେ ବାହାରୁ ସାଉଣ୍ଡ ଆସୁଛି, ମାତ୍ର କନେକ୍ସନ୍ କ'ଣ ହେଇଯାଇଛି? କନେକ୍ସନ୍ କଟିଯାଇଛି। ଆମକୁ ଲାଗେ କି ହଁ, ମୁଁ ଈଶ୍ୱରଙ୍କର କ'ଣ କରୁଛି? ଉପାସନା କରୁଛି। ମାନେ ଲୋକମାନେ ଭାବନ୍ତି କି ୟେସ୍, ମୁଁ ଗିର୍ଜାକୁ ଯାଉଛି, ମୁଁ ସଭା ସମିତିକୁ ଯାଉଛି, ମୁଁ ଦାନ ଦେଉଛି, ମୁଁ ଦଶମାଂଶ ଦେଉଛି। ମୁଁ କହୁନି ଯେ ଏଇଟା ଖରାପ ବିଷୟ। ପ୍ଲିଜ୍, ମାନେ ଉପାସନାକୁ ଯାଆନ୍ତୁ, ବହୁତ ଭଲ ବିଷୟ। ଆପଣ ବାଇବଲ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ। ମାତ୍ର ବେଳେବେଳେ ଆମେ ଏମିତି ଚିନ୍ତାଧାରାରେ ରହିଥାଉ କି ଆମେମାନେ ଭାବିଥାଉ, ଆମକୁ ଲାଗେ, ୟେସ୍, ମୁଁ ଈଶ୍ୱରଙ୍କର କ'ଣ କରୁଛି? ଉପାସନା କରୁଛି। ପ୍ରିୟ ବନ୍ଧୁଗଣ, ଆଜି ଆମେ ଏ ବିଷୟରେ ଆଲୋଚନା କରିବା କି ଏଇଆ ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଆମେ ଯାହାଙ୍କର ଉପାସନା କରୁଛେ, ଆମେ କ'ଣ ତାଙ୍କୁ ଜାଣୁ କି? Do you know whom you worship? ଆଜି ସେଇ ବିଷୟରେ ମାର୍କ ମଧ୍ୟ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ମାର୍କ ଲିଖିତ ସୁସମାଚାରରେ ଯୀଶୁଙ୍କ ବିଷୟରେ। ସେ କାହା ବିଷୟରେ କହୁଛନ୍ତି? ସେ ଯୀଶୁଙ୍କ ବିଷୟରେ କହୁଛନ୍ତି। ସେ ଅନ୍ୟ ବ୍ୟକ୍ତି ବିଷୟରେ ଲେଖୁନାହାନ୍ତି, ମାତ୍ର ତାଙ୍କର ମେଇନ୍ ଯେଉଁ ହିରୋ ଯିଏ ଅଟନ୍ତି, ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଜି ଯଦି ଆପଣ ଦେଖିବେ ଏଇ 21 ପଦରୁ 28 ପଦ ପର୍ଯ୍ୟନ୍ତ, ଏ ଗୋଟିଏ କଥା ଆଜି ଆମମାନେ ଶିଖିବା ଯୀଶୁଙ୍କ ଅଧିକାର ବିଷୟରେ। ଯୀଶୁଙ୍କ ଅଧିକାର ଶିକ୍ଷା ଉପରେ, ଯୀଶୁଙ୍କ ଅଧିକାର ଅଶୁଚି ଆତ୍ମା ଉପରେ। ଯୀଶୁଙ୍କ ଅଧିକାରରେ ଚକିତ ହୁଅନ୍ତୁ। ଚକିତ ବୁଝିପାରୁଛନ୍ତି କି? ଆମ ଭାଷାରେ ମାନେ ଛାନିଆ, ଅମେଜ୍, ଆଷ୍ଟନିସ୍ଡ କି ବିସ୍ମୟାନ୍ୱିତ, ଆଚମ୍ବିତ। ତ ଯୀଶୁଙ୍କ ଏଇ ପ୍ୟାସେଜ ଆପଣ ପଢ଼ିବେ ଶାସ୍ତ୍ରାଂଶରେ, ଲୋକମାନେ କ'ଣ ହେଉଛନ୍ତି? ଯୀଶୁଙ୍କ ଅଧିକାରରେ ଯେଉଁ ଶବ୍ଦ ଆସିଛି, ଆଶ୍ଚର୍ଯ୍ୟାନ୍ୱିତ ହେଲେ, ବିସ୍ମୟାନ୍ୱିତ ହେଲେ। ତ ଆଜି ମଧ୍ୟ ଏଇ ବାକ୍ୟରୁ, ଏଇ ଶାସ୍ତ୍ରାଂଶରୁ ଆମେ ଏଇ ବିଷୟ ଶିଖିବା କି be amazed at Jesus' authority, କି ଯୀଶୁଙ୍କ ଅଧିକାରରେ ଚକିତ ହୁଅନ୍ତୁ। ଦେଖିବା ଦୁଇଟି, ଏହାର ଅନ୍ତର୍ଗତ ଆମେ ଦୁଇଟି କଥା ଦେଖିବା, ଦୁଇଟି ବିନ୍ଦୁ ଦେଖିବା। 21ରୁ 22 ପଦରେ ଆମେ ଦେଖିବା କି ଯୀଶୁଙ୍କ ମାନେ ଶିକ୍ଷା ଉପରେ ଯୀଶୁଙ୍କର ଅଧିକାର ପ୍ରତି ଚକିତ ହୁଅ। Jesus has authority over his teaching. ଶିକ୍ଷା ଉପରେ ଯୀଶୁଙ୍କର ଅଧିକାର ପ୍ରତି ଚକିତ ହୁଅ। ଦ୍ୱିତୀୟରେ ଆମେ ଦେଖିବା 23 ପଦରୁ 28 ପଦ ପର୍ଯ୍ୟନ୍ତ ଅଶୁଚି ଆତ୍ମା ଉପରେ ଯୀଶୁଙ୍କ ଅଧିକାର ପ୍ରତି ଚକିତ ହୁଅ। ଅଶୁଚି ଆତ୍ମା ଉପରେ ଯୀଶୁଙ୍କ ଅଧିକାର। ଦୁଇଟି ବିଷୟ ଆମେ ଦେଖିବା, ଦୁଇଟି କଥା କି be amazed at Jesus authority। ତ ପ୍ରଥମରେ ଏଇଟା ମେଇନ୍ ମୁଖ୍ୟ ବିଷୟ। ଏ ବିଷୟ ଅନ୍ତର୍ଗତ ଆମେ ଦେଖିବା କି ଯୀଶୁଙ୍କ ଅଧିକାର ଶିକ୍ଷା ଉପରେ। ଯୀଶୁଙ୍କ ଅଧିକାର କାହା ଉପରେ? ଶିକ୍ଷା ଉପରେ। ଦ୍ୱିତୀୟରେ ଦେଖିବା ଯୀଶୁଙ୍କ ଅଧିକାର ଅଶୁଚି ଆତ୍ମା ଉପରେ। ଆମେ ମାର୍କ ଲିଖିତ ସୁସମାଚାରରେ ଆମେ ଗୋଟିଏ ବିଷୟ ଦେଖୁଛେ କି ମାର୍କ ସେଇ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଯୀଶୁ କିଏ ଅଟନ୍ତି? ଯୀଶୁ କିଏ ଅଟନ୍ତି? ଆମେ ଗତ ଦିନମାନଙ୍କରେ ଏହି ବିଷୟ ଆଲୋଚନା କରି ଆସୁଛେ, ପ୍ରିୟ ବନ୍ଧୁଗଣ, କି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। Praise the Lord। ମୋର ପ୍ରାର୍ଥନା, ମୋର ନିବେଦନ କି ଆମେ ଯୀଶୁଙ୍କୁ ସଠିକ୍ ଭାବରେ ଜାଣିବା। ଆମେ ଯାହାର ଉପାସନା କରୁଛେ, ଆମେ ତାହାକୁ ସଠିକ୍ ଭାବରେ ଜାଣିବା। ନହେଲେ ଜଣେ ପ୍ରଭୁଙ୍କର ଦାସ କହିଲେ କି right teaching leads into right living। ଯଦି ଆମର ଶିକ୍ଷା ଠିକ୍ ନାହିଁ, ତାହେଲେ ଆମର ଜୀବନ ମଧ୍ୟ ଠିକ୍ ହେବନି। ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ଜୀବନ। ଠିକ୍ ଶିକ୍ଷା, ଉଚିତ ଶିକ୍ଷା, ଉଚିତ ଜୀବନ। ଯଦି ଆପଣ ଠିକ୍ରେ ଶିକ୍ଷା ପାଇଛନ୍ତି, ତ ଆପଣଙ୍କର ଜୀବନ ମଧ୍ୟ ଠିକ୍ ହେବ। ବୁଝିପାରୁଛନ୍ତି କି? ତ ସେଥିପାଇଁ ଯୀଶୁଙ୍କୁ ସଠିକ୍ ଭାବରେ ଜାଣିବା, ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଆମେ ଉପାସନା କରୁଛେ, କି ଆମେ ଯୀଶୁଙ୍କୁ ସେଇ ଠିକ୍ ଭାବରେ, ଉଚିତ ଭାବରେ ଜାଣିବା ଆଉ ଯୀଶୁଙ୍କର କ'ଣ କରିବା? ଉପାସନା କରିବା। Praise the Lord। ଆଉ ମାର୍କ ମଧ୍ୟ ତାଙ୍କର ପାଠକମାନଙ୍କୁ, ତାଙ୍କର ଶ୍ରୋତାମାନଙ୍କୁ ଯୀଶୁଙ୍କ ବିଷୟରେ କହୁଛନ୍ତି, who is Jesus and what is done। ଯୀଶୁଙ୍କ ବିଷୟରେ ଲେଖୁଛନ୍ତି, ଯୀଶୁ କିଏ ଅଟନ୍ତି ଆଉ ଯୀଶୁ କ'ଣ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମେ ଗତ ଦିନମାନଙ୍କରେ ଦେଖୁଥିଲେ ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ପୁଣି ଆମେ ଗତ ସପ୍ତାହରେ ଦେଖୁଥିଲୁ, ପ୍ରିୟ ବନ୍ଧୁଗଣ, ଗତ ସପ୍ତାହରେ 16 ପଦରୁ 20 ପଦ ପର୍ଯ୍ୟନ୍ତ ଆମେ ଦେଖୁଥିଲୁ, ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କ'ଣ କରୁଛନ୍ତି? ଆହ୍ୱାନ କରୁଛନ୍ତି। ତାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କରୁଛନ୍ତି। ଆଉ ସେଇ ଶିଷ୍ୟମାନେ କ'ଣ କାମ କରୁଥିଲେ? କେଉଟମାନେ ଥିଲେ, ମତ୍ସ୍ୟଜୀବୀ ଥିଲେ। ଆଉ ଯୀଶୁଖ୍ରୀଷ୍ଟ କହିଲେ, ମୋହର ପଛରେ କ'ଣ କର? ମୋହର ଅନୁଗମନ କର। ଇଣ୍ଟରେଷ୍ଟିଂ, ସରପ୍ରାଇଜିଂ, ଆଶ୍ଚର୍ଯ୍ୟର ବିଷୟ କି ଯୀଶୁ ଖ୍ରୀଷ୍ଟଙ୍କ ପଛରେ ସେମାନେ ଅନୁଗମନ କରୁଛନ୍ତି। ସବୁ ଛାଡ଼ିକି, ଜାଲ ଛାଡ଼ିକି, ମୂଲିଆମାନଙ୍କୁ ଛାଡ଼ିକି, ତାଙ୍କର ବ୍ୟବସାୟ ଛାଡ଼ିକି ସେମାନେ କାହା ପଛରେ ଚାଲୁଛନ୍ତି? ଯୀଶୁଙ୍କ। ଟିକେ ଚିନ୍ତା କରି ଦେଖନ୍ତୁ, ଯଦି ମୁଁ ଆଜି କହିବି ଆପଣଙ୍କୁ, ମୋ ପଛରେ ଅନୁଗମନ କର, ଆପଣ ମୋତେ ଉପର ତଳକୁ ଦେଖିବେ ହେଲା। ମାତ୍ର ଟିକେ ଚିନ୍ତା କରିକି ଦେଖନ୍ତୁ, ଯୀଶୁ ଡାକିଲେ ସିମନ ପିତରଙ୍କୁ, ଆନ୍ଦ୍ରିୟକୁ ଡାକିଲେ, ଯାକବ ଯୋହନକୁ ଡାକିଲେ, କହିଲେ, ହେଇ, ମୋ ପଛରେ ଆସ, ଅନୁଗମନ କର। ବାଇବଲ ଲେଖା ଅଛି, ସେଇ କ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ, ଇମିଡ଼ିଏଟଲି। ଏଇଟା କ'ଣ ଦେଖାଏ, ପ୍ରିୟ ବନ୍ଧୁଗଣ? ଆଜିର ବିଷୟ ସହିତ ଏହା ଜଡ଼ିତ। ମାନେ ଯୀଶୁଙ୍କର ଅଧିକାର ବିଷୟରେ ଆମେ ଦେଖୁଛେ। Jesus is authority over his people। ମାନେ ଯୀଶୁଙ୍କର ଅଧିକାର ଲୋକମାନଙ୍କ ଉପରେ ଅଛି। ଯୀଶୁ ଡାକନ୍ତି। ଯଦି ଯୀଶୁ ଡାକନ୍ତି, ତାହେଲେ ଆସିବାକୁ ପଡ଼ିବ। ଆଜି ମଧ୍ୟ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଡାକୁଛନ୍ତି। Praise the Lord। ବାଇବଲର ଈଶ୍ୱର ସେ ଡାକନ୍ତି, is calling। ସେ ଡାକିଲେ, ଆଦମ, ତୁମେ କେଉଁଠାରେ? ସେ ଡାକିଲେ, ମୂଷାଙ୍କୁ ଡାକିଲେ, ସେ ଅବ୍ରାହମକୁ ଡାକିଲେ, ସେ ଯିଶାଇୟଙ୍କୁ ଡାକିଲେ, ଯିରିମିୟଙ୍କୁ ଡାକିଲେ, ସେ ପାଉଲଙ୍କୁ ଡାକିଲେ, ସେ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ଡାକିଲେ। ଆଉ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ ମଧ୍ୟ ଡାକିଛନ୍ତି। Praise the Lord। କ'ଣ ଆପଣ ବିଶ୍ୱାସ କରୁଛନ୍ତି କି? ସେଥିପାଇଁ ଜଣେ ପ୍ରଭୁଙ୍କର ଦାସ କହିଲେ, a Christian is someone who is called by God। A Christian is someone who is called by God। ଜଣେ ଖ୍ରୀଷ୍ଟୀୟ ବ୍ୟକ୍ତି ସେଇ ବ୍ୟକ୍ତି ଅଟନ୍ତି ଯେଉଁ ବ୍ୟକ୍ତିଙ୍କୁ ଈଶ୍ୱର ଡାକନ୍ତି। ନିଜ ଇଚ୍ଛା ଅନୁସାରେ ଆମେ ଅନ୍ୟ ଧର୍ମରେ ଆମେ ଦେଖୁଛେ, ଅନ୍ୟ ବିଶ୍ୱାସରେ ଆମେ ଦେଖୁଛେ, ନିଜ ଇଚ୍ଛା ଅନୁସାରେ ଆପଣ କୌଣସି ଧର୍ମକୁ ବାଛିପାରିବେ। ମାତ୍ର Christianity is not like that। ଏଇ ଖ୍ରୀଷ୍ଟିଆନ ମାନେ ଯେଉଁ ଖ୍ରୀଷ୍ଟୀୟ ବିଶ୍ୱାସ ସେଇଭଳିଆ ନୁହେଁ, ପ୍ରିୟ ବନ୍ଧୁଗଣ। ଯଦି ଆଜି ଆମେ ଖ୍ରୀଷ୍ଟିଆନ, ଯଦି ଆମେ ଯୀଶୁଙ୍କର ଆଜି ଶିଷ୍ୟ, ଆମକୁ କିଏ ଡାକିଛନ୍ତି? କିଏ ଡାକିଛନ୍ତି? ଯୀଶୁ ଡାକିଛନ୍ତି। ଗୋଟେ ଗୀତ ଅଛି, ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ। ପ୍ରିୟ ବନ୍ଧୁଗଣ, ସେଦିନ 2000 ବର୍ଷ ପୂର୍ବେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଡାକିଲେ ଆଉ ତାଙ୍କର ଶିଷ୍ୟମାନେ ତାଙ୍କ ପଛରେ ଅନୁଗମନ କଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ମଧ୍ୟ ଚିନ୍ତା କରିବା ଦରକାର, ଯଦି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଡାକିଛନ୍ତି, କ'ଣ ଆମେ ତାଙ୍କର ଅନୁଗମନ କରୁଛେ କି? Are we following him? ଆମେ ଗତ ସପ୍ତାହରେ ଏ ବିଷୟରେ ଆଲୋଚନା କରିଥିଲୁ। ଆଜି ଅନେକ ଲୋକମାନେ ଯୀଶୁଙ୍କ ଠାରେ ସେମାନେ କହନ୍ତି, ଆମେ ମଧ୍ୟ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛେ, we are also following him।
ମାତ୍ର ଦୁଃଖର କଥା, ଯଦି ଆମେ ସେମାନଙ୍କର ଜୀବନକୁ ଦେଖିବା, ଆଜି ଅନେକ ଲୋକମାନେ ସଂସାରର ଅନୁଗମନ କରୁଛନ୍ତି। ଆଜି ଅନେକ ଲୋକମାନେ ଧନର ଅନୁଗମନ କରୁଛନ୍ତି। ଆଜି ଅନେକ ଲୋକମାନେ ଯେଉଁ ପାୱାର, ମାନେ ପୋଜିସନ୍, ଅନେକ ବିଷୟ ଗୁଡ଼ାକରେ କୌଣସି ବ୍ୟକ୍ତିଙ୍କ ପଛରେ ଅନୁଗମନ କରୁଛନ୍ତି। But the question is, ଆଜି ସକାଳ ସମୟରେ ପ୍ରଶ୍ନ ଏହା, କ'ଣ ଆମେ ଯୀଶୁଙ୍କର ଅନୁଗମନ କରୁଛେ କି? ଯୀଶୁଙ୍କର ଅନୁଗମନ କରିବାର ଅର୍ଥ ହେଉଛି, ଯୀଶୁଖ୍ରୀଷ୍ଟ କ'ଣ କହିଲେ? ଆପଣା କ୍ରୁଶ ଘେନି ମୋହର ଅନୁଗମନ କର। ଯେବେ କହି ମାନେ if you want to follow me, ଯେବେ କେହି ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ଯୀଶୁଖ୍ରୀଷ୍ଟ କହୁନାହାନ୍ତି ପ୍ଲିଜ୍ ମୋ ପଛରେ ଆସ। କେବେ ଯୀଶୁଖ୍ରୀଷ୍ଟ କହିଛନ୍ତି କି? ଯୀଶୁ କହିଲେ ଯଦି ତୁମେ ମୋ ପଛରେ ଆସିବାକୁ ଚାହୁଁଛ, ମାନେ ଯୀଶୁଖ୍ରୀଷ୍ଟ ଅନୁରୋଧ କରୁନାହାନ୍ତି। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମାର୍କରେ ହିଁ ଲେଖା ଅଛି, ଯଦି ତୁମେ ମୋ ପଛରେ ଆସିବା ପାଇଁ ଚାହୁଁଛ ତାହେଲେ ଆପଣାକୁ ଅସ୍ୱୀକାର କର ଓ ଆପଣା କ୍ରୁଶ ଘେନି ମୋହର ଅନୁଗମନ କର। ଆସନ୍ତୁ ଆମେ ଦେଖିବା ଆଜି ଯୀଶୁଙ୍କ ଅଧିକାର। ଯୀଶୁଙ୍କ ଅଧିକାର, ଲୋକମାନଙ୍କୁ ସେ ଡାକନ୍ତି ଆଉ ଲୋକମାନେ ତାଙ୍କ ପଛରେ ଅନୁଗମନ କରନ୍ତି। ଏଟା ଦେଖନ୍ତୁ 21 ପଦରେ, ପରେ ସେମାନେ କଫର୍ନାହୁମକୁ ଗଲେ। କେଉଁମାନେ କଫର୍ନାହୁମକୁ ଗଲେ? କେଉଁମାନେ ଗଲେ? ୟେସ୍, ମାନେ କଣ୍ଟେକ୍ସଟରେ ଆମେ ଦେଖିବା ଚାରିଜଣ ଶିଷ୍ୟ ଆଉ ଯୀଶୁଖ୍ରୀଷ୍ଟ, ମାନେ ତାଙ୍କ ଜାଲ ଛାଡ଼ି ତାଙ୍କର ଅନୁଗମନ କଲେ। ଏବେ ସେମାନେ କେଉଁ ଜାଗାକୁ ଗଲେ? କଫର୍ନାହୁମ ଗଲେ। କଫର୍ନାହୁମ ବିଷୟରେ ମୁଁ ଶୁଣୁଥିଲି, ମାନେ କଫର୍ନାହୁମର ହିବ୍ରୁ ଭାଷାରେ କାଫେର ନାହୁମ, ମାନେ ତାର ଅର୍ଥ ହେଉଛି ଭିଲେଜ ଅଫ୍ ନାହୁମ। ନାହୁମ ଓଲ୍ଡ ଟେଷ୍ଟମେଣ୍ଟର ଜଣେ ଭାବବାଦୀ ଅଟନ୍ତି। ନାହୁମ ଶୁଣିଥିବେ, ପୁରାତନ ନିୟମରେ ଗୋଟେ ପୁସ୍ତକ ଅଛି, ପ୍ରଫେଟ୍ ମାନେ ଭାବବାଦୀ ନାହୁମ। ନାହୁମ ମିନ୍ସ କମ୍ଫର୍ଟ। କି ଏଇ ଗାଁର ନାଁ ହେଉଛି କଫର୍ନାହୁମ, ମାନେ ଭିଲେଜ ଅଫ୍ ନାହୁମ, କି ନାହୁମଙ୍କ ଗାଁ, କମ୍ଫର୍ଟ, ଭିଲେଜ ଅଫ୍ ନାହୁମ, କଫର୍ନାହୁମ। ଆଉ ସେଇ ଗ୍ରାମକୁ, ସେଇ ସିଟିକୁ ଗଲେ। ପାଖାପାଖି ଏଇ କଫର୍ନାହୁମ ସହରରେ 10,000 ଲୋକ ରହୁଥିଲେ। ଆଉ ସେଇ ଜାଗାକୁ ଗଲେ, ଆପଣ ସୁସମାଚାରରେ ପଢ଼ିବେ, ଏଇ କଫର୍ନାହୁମ ପ୍ରାୟ ଆପଣ ଦେଖିବାକୁ ପାଇବେ। ଆଉ ସେଇ ଜାଗାକୁ ଯୀଶୁଖ୍ରୀଷ୍ଟ ଗଲେ। ସେଇ ଜାଗାରେ କ'ଣ ହେଉଛି? ଆଉ ସେଇ କ୍ଷଣି ଯୀଶୁ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। ଯୀଶୁଖ୍ରୀଷ୍ଟ କଫର୍ନାହୁମକୁ ଗଲେ, ଭିଲେଜ ଅଫ୍ ନାହୁମ, ସେଇ ଜାଗାକୁ ଗଲେ। ଆଉ ସେଇ ଜାଗାରେ କେଉଁ ସ୍ଥାନକୁ ଗଲେ ଯୀଶୁଖ୍ରୀଷ୍ଟ? ସେଦିନ କେଉଁ ଦିନ ଥିଲା? ବିଶ୍ରାମ ବାର। ବିଶ୍ରାମ ବାର ମାନେ ଏଇ ଯଦି ଆମେ ପଢ଼ିବା, ମାନେ ଯିହୁଦୀମାନଙ୍କର ବିଶ୍ରାମ ବାର କେଉଁ ଦିନ ଥିଲା? ଶନିବାର। ଆଜି ମଧ୍ୟ ଯିହୁଦୀମାନେ ଶନିବାର ଦିନ କ'ଣ କରୁଛନ୍ତି? ବିଶ୍ରାମ ଦିନ ଭାବରେ ପାଳନ କରୁଛନ୍ତି। ଆଉ ଶନିବାର ଦିନ ଆଉ ଯୀଶୁଖ୍ରୀଷ୍ଟ ସମାଜ ଗୃହରେ ପ୍ରବେଶ କଲେ। ଏ ସମାଜ ଗୃହ ମାନେ ବୁଝିପାରୁଛନ୍ତି, ଇଂଲିଶରେ ସିନାଗଗ, ଆରାଧନାଳୟ ହିନ୍ଦୀରେ। ସମାଜ ଗୃହ ମାନେ ଆମମାନଙ୍କର ଯେମିତି ସମାଜ ଗୃହ ସେମିତି ନୁହେଁ। ତ ଯିହୁଦୀମାନଙ୍କର ମାନେ ଯଦି ଆପଣ ଇତିହାସ ପଢ଼ିବେ, ଯଦି 10 ଜଣ ପୁରୁଷ ଅଛନ୍ତି, ଆଉ ସେଇ ସମୟରେ 10 ଜଣ 13 ବର୍ଷରୁ ଉର୍ଦ୍ଧ୍ୱ, ଆଉ ସେଇ ଜାଗାରେ ସିନାଗଗ ହେଉଥିଲା। ସିନାଗଗ ମାନେ ଏ ପ୍ଲେସ୍ ଅଫ୍ ଆସେମ୍ବଲି, ଲୋକମାନେ ଏକତ୍ରିତ ହେଉଥିଲେ, ପୁରୁଷମାନେ ଏକତ୍ରିତ ହେଉଥିଲେ। ଆଉ ସେଇ ଜାଗାରେ ପବିତ୍ର ଶାସ୍ତ୍ର ପୁରାତନ ନିୟମରୁ ସେମାନେ ପାଠ କରୁଥିଲେ, ପୁରାତନ ନିୟମରୁ ସେମାନେ ଟିପ୍ପଣୀ କରୁଥିଲେ, ସେମାନେ ଇଣ୍ଟରପ୍ରିଟେସନ୍ କରୁଥିଲେ, ବ୍ୟାଖ୍ୟା କରୁଥିଲେ। ଆଉ ସେଇ ଜାଗାକୁ ଆଉ ଯୀଶୁଖ୍ରୀଷ୍ଟ ଯାଉଛନ୍ତି। ରବି ମାନେ ଜାଣିଛନ୍ତି ଶିକ୍ଷକମାନେ, ଯିହୁଦୀ ଯେଉଁ ଟିଚର ମାନେ, ସେମାନେ ଯାଇକି ଏଇ ସମାଜ ଗୃହରେ ଶିକ୍ଷା ଦେଉଥିଲେ, ଇଣ୍ଟରପ୍ରିଟେସନ୍ କରୁଥିଲେ, ବ୍ୟାଖ୍ୟା କରୁଥିଲେ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ରବି ଆଉ ଯୀଶୁଖ୍ରୀଷ୍ଟ କଫର୍ନାହୁମର ସେଇ ଜାଗାରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। 22 ପଦ ଦେଖନ୍ତୁ, ଲୋକମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ୱାଓ, ମାନେ ଏଇ ବିଷୟ ଦେଖନ୍ତୁ କି ଯେତେବେଳେ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଉଥିଲେ, ସେହି ସମୟରେ ଲୋକମାନେ ଯୀଶୁଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। କାରଣ କ'ଣ ପାଇଁ? କ'ଣ ପାଇଁ ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ? କ'ଣ ପାଇଁ ଲୋକମାନେ ଚକିତ ହେଲେ? କ'ଣ ପାଇଁ they were astonished, they were surprised? କ'ଣ ପାଇଁ? କାରଣ ଲେଖା ଅଛି, ସେ ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ। ଶାସ୍ତ୍ରୀମାନଙ୍କ ବିଷୟରେ ଆପଣ ଜାଣିଛନ୍ତି, ସୁସମାଚାର ଆମେ ଯେଉଁ ପଢ଼ୁଛେ, ଶାସ୍ତ୍ରୀମାନେ they were experts in the law। ସେମାନେ ବ୍ୟବସ୍ଥାର ବିଶେଷଜ୍ଞ ଥିଲେ, ମାନେ ସେମାନେ ବ୍ୟବସ୍ଥାକୁ ଭଲ ଭାବରେ ଜାଣିବା ଲୋକମାନେ ଥିଲେ। ଆଉ ସେମାନଙ୍କୁ ଏଇଟା ଲେଖା ଅଛି କି ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନଥିଲା। ମାନେ ଯୀଶୁଖ୍ରୀଷ୍ଟ ଯେତେବେଳେ ଶିକ୍ଷା ଦେଉଥିଲେ, ଲୋକମାନେ ଛାନିଆ।
ବୁଝିପାରୁଛନ୍ତି କି? କ'ଣ ପାଇଁ ଛାନିଆ, କ'ଣ ପାଇଁ ଚକିତ, କ'ଣ ପାଇଁ ଆଶ୍ଚର୍ଯ୍ୟାନ୍ୱିତ ହେଲେ ସେମାନେ? ମାନେ ଯୀଶୁଙ୍କର ଶିକ୍ଷା ଆଉ ଶାସ୍ତ୍ରୀମାନଙ୍କ ଶିକ୍ଷାରେ ସେମାନେ ଗୋଟେ ପାର୍ଥକ୍ୟ ଦେଖୁଛନ୍ତି। ମାନେ ଯୀଶୁଙ୍କର ଶିକ୍ଷା କେମିତି ଶିକ୍ଷା ଥିଲା? ଲେଖା ଅଛି ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି। He is authority. ମାନେ ଯୀଶୁଖ୍ରୀଷ୍ଟ ଏମିତି ଶିକ୍ଷା ଦେଉଥିଲେ, ତାର ଅର୍ଥ ମାନେ ଯେଉଁ ଆମେ ଦେଖୁଛେ କି ଶାସ୍ତ୍ରୀମାନେ ଯେଉଁ ଶିକ୍ଷା ଦେଉଥିଲେ, ସେମାନଙ୍କର ଶିକ୍ଷା କେବଳ ନିୟମ ଭଳିଆ ଶିକ୍ଷା, ବ୍ୟବସ୍ଥାର ଶିକ୍ଷା। ଆଉ ସେମାନେ କ'ଣ କରୁଥିଲେ? ଆଜି ମଧ୍ୟ ଅନେକ ପଣ୍ଡିତମାନେ କ'ଣ କରନ୍ତି, ବିଦ୍ୱାନମାନେ, ସେମାନେ ଅନେକ ସ୍କଲାରମାନଙ୍କର କ'ଣ କରିଥାନ୍ତି, ତାଙ୍କର ଶିକ୍ଷାରେ ସେମାନେ କହିଥାନ୍ତି, ସେଇ ପଣ୍ଡିତ, ସେଇ ସ୍କଲାର ଏମିତି କହିଲେ, ତାଙ୍କ ଅନୁସାରେ ଏମିତି କହିଲେ। ମାତ୍ର ଯୀଶୁଙ୍କ ବିଷୟରେ ଆମେ ଦେଖୁଛେ, ଯୀଶୁଖ୍ରୀଷ୍ଟ କୌଣସି ସ୍କଲାରର କ'ଣ କରୁନାହାନ୍ତି, ପଣ୍ଡିତମାନଙ୍କର ସେ ଉଦ୍ଧୃତ କରୁନାହାନ୍ତି, କୋଟେସନ୍ ଦେଉନାହାନ୍ତି। ମାତ୍ର ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଏମିତି, ମାନେ ଯୀଶୁଖ୍ରୀଷ୍ଟ ଯେତେବେଳେ କହୁଛନ୍ତି, ଗୋଟେ ଅଧିକାରରେ କହୁଛନ୍ତି। ସେ କାହାର ଟିପ୍ପଣୀ କରୁନାହାନ୍ତି, କାହାର ମାନେ ସାଇଟେସନ୍ ଦେଉନାହାନ୍ତି, କାହାର କୋଟେସନ୍ କହୁନାହାନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ ସେ କହିବାର ଅର୍ଥ ହେଉଛି ଆର୍ଗୁମେଣ୍ଟସ୍ ଓଭର। ମାନେ ଯାହା କହୁଛନ୍ତି ଯୀଶୁଖ୍ରୀଷ୍ଟ, that's final. ବୁଝିପାରୁଛନ୍ତି କି? ମାନେ ସେ ଅଧିକାର ପ୍ରାପ୍ତର ଶିକ୍ଷା ଦେଉଛନ୍ତି। କ'ଣ ଆପଣମାନେ କେବେ କୌଣସି ବାକ୍ୟ ବା ପ୍ରଚାର ଏମିତି ଶୁଣିଛନ୍ତି କି ଅଧିକାର ସହିତ? ସେହି ବ୍ୟକ୍ତି ଜଣକ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଙ୍କର ଶିକ୍ଷା ଯେତେବେଳେ ଲୋକମାନେ ଶୁଣୁଛନ୍ତି, କେଉଁମାନେ ଶୁଣୁଛନ୍ତି? ସେଇ ସିନାଗଗରେ ଯେଉଁ ପୁରୁଷମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନେ ଶୁଣିକି ସେମାନେ ଛାନିଆ ହେଇଯାଉଛନ୍ତି, ସେମାନେ ଚକିତ ହେଉଛନ୍ତି, ସରପ୍ରାଇଜ ମାନେ ଏଷ୍ଟୋନିସ୍ଡ, ଆଶ୍ଚର୍ଯ୍ୟଚକିତ, ଆଶ୍ଚର୍ଯ୍ୟାନ୍ୱିତ ହେଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଏ ବାକ୍ୟ ଶୁଣୁଛେ, ମୁଁ ବିଷୟରେ ଭାବୁଥିଲି, ମୋ ପାଇଁ ମଧ୍ୟ ବହୁତ ମାନେ ଗୋଟେ ଖାତରା, ଯେଉଁ ବିପଦ କ'ଣ, ମାନେ ଅନେକ ସମୟରେ ଆମେ ବାକ୍ୟ ତ ଶୁଣୁ, ଶିକ୍ଷା ଶୁଣିଥାଉ, ଆରେ ଏ ବାକ୍ୟ ତ ଆମେ ଆଗରୁ ମଧ୍ୟ ଶୁଣିଛୁ। ଆଉ ବହୁତ ଲୋକମାନେ କ'ଣ କହିଥାନ୍ତି, ଏ ବାକ୍ୟ ତ ମୁଁ ବହୁତ ଶୁଣିଛି। ଆମେ ଛାନିଆ ହୋଇନଥାଉ। ଆମେ ମାନେ we are not surprised, we are not astonished. ମାତ୍ର ଦେଖନ୍ତୁ, ଯୀଶୁଙ୍କର ଶିକ୍ଷାରେ ଲୋକମାନେ କ'ଣ ହେଲେ? ଆଶ୍ଚର୍ଯ୍ୟାନ୍ୱିତ ହେଲେ। ମୁଁ ଏ ବିଷୟରେ ମୂଲ୍ୟାଙ୍କନ କରୁଥିଲି ମୋ ଜୀବନକୁ। ମୁଁ ସବୁ ସପ୍ତାହରେ ପ୍ରଚାର କରେ, ପ୍ରାୟ ସବୁ ସପ୍ତାହରେ। ତ ମୋ ପାଇଁ ମାନେ କ'ଣ ହୋଇପାରେ, ମୁଁ ବାକ୍ୟ ପ୍ରତି କ'ଣ ହୋଇପାରେ, ମାନେ ଗୋଟେ ଫ୍ୟାମିଲିଆରିଟି ଯେଉଁ କହନ୍ତି, ଆରେ ଏ ବାକ୍ୟ ତ ମୁଁ ପଢ଼ୁଛି, ମୁଁ ଶୁଣିଛି, ମାନେ ବାକ୍ୟ ମାନେ ମୁଁ ଅବହେଳା କରିବି, ମାନେ ବାକ୍ୟ ମୋତେ କ'ଣ ଲାଗିବ କି ଗୋଟେ ସବୁଦିନ ଯେମିତି ଗୋଟେ କହନ୍ତି ଆଳୁ ତରକାରୀ, ସବୁଦିନ ଗୋଟିଏ ତରକାରୀ। ବୁଝିପାରୁଛନ୍ତି କି? ଆରେ ଏଇ ତରକାରୀ ତ ଆମେ ସବୁଦିନ ଖାଉଛେ, ଆଜି କିଛି ନୂଆ। ମାତ୍ର ମୋ ପାଇଁ ଆଉ ଆପଣଙ୍କ ପାଇଁ ମଧ୍ୟ ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁଛେ, ଯୀଶୁଙ୍କର ଶିକ୍ଷା ଆମେ ଶୁଣୁଛେ, କ'ଣ ଆମେ ଚକିତ ହଉ କି? Are we surprised? Are we astonished? Are we ମାନେ ଆମେ ଆଶ୍ଚର୍ଯ୍ୟାନ୍ୱିତ ହଉ କି? ବା ଆମର ପ୍ରତ୍ୟୁତ୍ତର, ଆରେ ଏ ବାକ୍ୟ କିଏ ଶୁଣୁଛି? ଲୋକମାନେ ବୋର୍ ହେଇଥାନ୍ତି। ବୋରିଂ ଜାଣିଛନ୍ତି ନା? ବୋରିଂ ଶବ୍ଦଟା, ଉବାଓ ଯେଉଁ ବୋରିଂ, ଲୋକମାନେ ମାନେ ଛାନିଆ ହୋଇନଥାନ୍ତି। ବହୁତ ଦୁଃଖର କଥା, ଅନେକ ଚର୍ଚ୍ଚରେ ଲୋକମାନେ ଚର୍ଚ୍ଚରେ ବସିଥିବେ, ବାକ୍ୟ ସମୟରେ ସେମାନେ ଅସ୍ତବ୍ୟସ୍ତ ହୋଇଥାନ୍ତି। ଯଦି ଗୀତ ଚାଲିବ, ନାଟ, ମାନେ ପିଲାମାନେ ଡାନ୍ସ କରୁଛନ୍ତି, ପୁରା ମାନେ ଛାନିଆ ହେଇକି ଗୋଟିଏ ତାଙ୍କର ଆଖି ପତା ପଡ଼ୁନଥିବ, ସେମିତି ଦେଖୁଥିବେ। ମାତ୍ର ବାକ୍ୟ ପ୍ରଚାର ସମୟରେ ଲୋକମାନେ ମୋବାଇଲ ୟୁଜ୍ କରୁଥିବେ ବା ସେମାନେ ମୋବାଇଲ ବାହାନାରେ ବାହାରକୁ ପଳାଉଥିବେ। ମାତ୍ର ମୁଁ କହିବା ପାଇଁ ଚାହେଁ ପ୍ରିୟ ବନ୍ଧୁଗଣ, are we amazed at the word of God? ଆଜି ସକାଳ ସମୟରେ କ'ଣ ଆମେ ଯୀଶୁଙ୍କ ଶିକ୍ଷାରେ ଆମେ ଚକିତ ଅଟୁ କି? ବା ଆମେ ଖାଲି କହୁ, ଆରେ ଏ ଶିକ୍ଷା ତ ଆମେ ଆଗରୁ ଶୁଣିଛେ। ଆମେ କ'ଣ ବାକ୍ୟ ଯେତେବେଳେ ଶୁଣୁଛେ, are we amazed? Are we taking seriously? ପ୍ରିୟ ବନ୍ଧୁଗଣ, ସେଦିନ ଯୀଶୁଖ୍ରୀଷ୍ଟ ମରିୟମକୁ କହିଥିଲେ, ମରିୟମ ମାର୍ଥାକୁ କହିଥିଲେ। ମାର୍ଥା ମରିୟମଙ୍କ ବିଷୟରେ ଆପଣ ଶୁଣିଛନ୍ତି। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। One thing is needed. ଆଜି ଏହି ସକାଳ ସମୟରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। One thing is needed. ଗୋଟିଏ ବିଷୟ ଦରକାର, ଗୋଟିଏ ବିଷୟ ଆବଶ୍ୟକ। ଯଦି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁଛେ, let us be amazed. ତାହାଙ୍କ ଶିକ୍ଷାରେ ଆମେ ଚକିତ ହଉ, ତାହାଙ୍କ ଶିକ୍ଷାରେ ଆମେ ଆଚମ୍ବିତ ହଉ, ଆମେ ବୋର୍ ନ ହେଇଯାଉ, ଆମେ ଫ୍ୟାମିଲିଆରିଟିର ଅଛି, କମ୍ପ୍ଲେସେଣ୍ଟ, अरे ये तो हम लोग कई बार सुन चुके हैं। ପ୍ରିୟ ବନ୍ଧୁଗଣ, let us evaluate ourselves. ଆଜି ସକାଳ ସମୟରେ ଆସନ୍ତୁ, ନିଜ ଜୀବନକୁ ଆମେ ସମୀକ୍ଷା କରିବା। ଆଜି ଆମମାନଙ୍କର ପ୍ରତ୍ୟୁତ୍ତର କ'ଣ? How is our response? How are we doing? ଯେତେବେଳେ ଆମେ ଯୀଶୁଙ୍କ ଶିକ୍ଷା ଆମେ ଶୁଣୁଛେ, ତାଙ୍କ ବାକ୍ୟରେ ଆମେ ପଢ଼ୁଛେ, ଆମର ପ୍ରତ୍ୟୁତ୍ତର କ'ଣ ଅଟେ? How is our response? Are we amazed yeah are we bored? ଯୀଶୁଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ, ଚକିତ ହେବା। ଶେଷରେ ଆମେ ଦେଖିବା 23 ପଦରୁ 28 ପଦ, ଯୀଶୁଙ୍କ ଅଧିକାର ଅଶୁଚି ଆତ୍ମା ଉପରେ। ଦେଖିବେ 23 ପଦ, ସେଇ କ୍ଷଣି ସେମାନେ ସମାଜ ଗୃହରେ ଥିବା ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ଚିତ୍କାର କରି କହିଲା, ହେ ନାଜରିତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମମାନଙ୍କର କ'ଣ ଅଛି? ଦେଖନ୍ତୁ, ଯୀଶୁ ଶିକ୍ଷା ଦେଉଥିଲେ, ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେଇ ସମୟରେ କ'ଣ ହେଉଛି? ସେଇ ସମାଜ ଗୃହରେ, ସେଇ ସିନାଗଗରେ ଜଣେ ଲୋକ ଥିଲା। ସେଇ ଲେଖା ଅଛି, ଅଶୁଚି ଆତ୍ମାବିଷ୍ଟ ଲୋକ ଚିତ୍କାର କରି କହିଲା। ଆଉ ସେଇ ଲୋକ ମାନେ ବାଇବଲ ଲେଖା ଅଛି ଅଶୁଚି ଆତ୍ମା, ଇଭିଲ୍ ସ୍ପିରିଟ୍, ଅନକ୍ଲିନ୍ ସ୍ପିରିଟ୍। ସେ ଲୋକ କ'ଣ କହୁଛି? ଚିତ୍କାର କରି କହୁଛି, ହେ ନାଜରିତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମମାନଙ୍କର କ'ଣ ଅଛି? ତୁମ୍ଭେ କି ଆମମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ। ଏଇ ଅଶୁଚି ଆତ୍ମା, ଦୁଷ୍ଟ ଆତ୍ମା, ଡିମନ୍ସ, ଇଭିଲ୍ ସ୍ପିରିଟ୍, ସେ କ'ଣ କହୁଛି? ତୁମ୍ଭେ କିଏ, ମାନେ ଯୀଶୁ କହୁଛି, ତୁମ୍ଭେ କିଏ ତାହା ମୁଁ ଜାଣେ। ଆଜିର ମଧ୍ୟ ଆମର ମୁଖ୍ୟ ବିଷୟ, ଆମେ ଯାହାର ଉପାସନା କରୁଛେ, କ'ଣ ଆମେ ତାହାକୁ ଜାଣୁ? Do you know whom you worship? Interestingly ଦେଖନ୍ତୁ, ଏଇ ଇଭିଲ୍ ସ୍ପିରିଟ୍, ଡିମନ୍ସ, ଅଶୁଚି ଆତ୍ମା ଜାଣିଛି କି ଯୀଶୁଖ୍ରୀଷ୍ଟ କିଏ। ଆଜି ଫାରୁସି ଲୋକମାନେ ଜାଣିନଥିଲେ, ଇସ୍ରାଏଲ ଲୋକମାନେ ଜାଣିନଥିଲେ, ସାଦୁକୀମାନେ ଏଇ ସମାଜ ଗୃହରେ ସେମାନେ ପୁରାତନ ନିୟମକୁ ପଢ଼ୁଥିଲେ। ଯିହୁଦୀ ଲୋକମାନଙ୍କ ପାଖରେ ପୁରାତନ ନିୟମ, ଓଲ୍ଡ ଟେଷ୍ଟମେଣ୍ଟ ସେମାନେ ପଢ଼ୁଥିଲେ, ବ୍ୟାଖ୍ୟା କରୁଥିଲେ। ମାତ୍ର ସେମାନେ, ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଯିହୁଦୀମାନେ ଯୀଶୁଙ୍କୁ ଜାଣିନାହାନ୍ତି। ଅନେକ ଲୋକମାନେ ଅଛନ୍ତି, ଆଜି ଅନେକ ଲୋକମାନେ ଅଛନ୍ତି, ସେମାନେ ଯୀଶୁଙ୍କୁ ଜାଣିନାହାନ୍ତି। ମାତ୍ର ଏଟା ଦେଖନ୍ତୁ, ଇଭିଲ୍ ସ୍ପିରିଟ୍, ଅନକ୍ଲିନ୍ ସ୍ପିରିଟ୍, ସେ କ'ଣ କହୁଛି? ସେ କହୁଛି, ପ୍ରିୟ ବନ୍ଧୁଗଣ ଦେଖନ୍ତୁ, ତୁମ୍ଭେ କିଏ ତାହା ମୁଁ ଜାଣେ, ତୁମ୍ଭେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। Praise the Lord. ଅଶୁଚି ଆତ୍ମା କହୁଛି କି ଯୀଶୁଖ୍ରୀଷ୍ଟ କିଏ ଅଟନ୍ତି, ମାନେ ସ୍ୱୀକାର କରି କହୁଛି କି ପ୍ରଭୁ, ମାନେ ତୁମ୍ଭେ କିଏ ତାହା ମୁଁ ଭଲ ଭାବରେ ଜାଣେ। ପୁରା ଦେଖ ତାଙ୍କ ଥିଓଲୋଜି, ସେ ଠିକ୍ କହୁଛନ୍ତି, ତୁମ୍ଭେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ଟିକେ ଚିନ୍ତା କରିକି ଦେଖନ୍ତୁ ଆଜି ଏଇ ସକାଳ ସମୟରେ, ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଜାଣିବାକୁ ଦରକାର, ମାର୍କ କହିବା ପାଇଁ ଚାହୁଁଛନ୍ତି ଯୀଶୁ କିଏ ଅଟନ୍ତି। ଯୀଶୁ ଈଶ୍ୱରଙ୍କର ସେଇ ପବିତ୍ର ବ୍ୟକ୍ତି, ସେଇ ପୁତ୍ର ଅଟନ୍ତି। He is the Holy One of God. Praise the Lord. ଆଉ ଏଇ ବିଷୟ ଆମମାନଙ୍କୁ ଜାଣିବାକୁ ଦରକାର, ୟା କାହା ମୁହଁରୁ ବାହାରୁଛି? ବିଶ୍ୱାସୀ କହୁଛି କି? ଯେମିତି ଗୋଟେ ଗୀତ ଅଛି, ଯୀଶୁ ନାମେ ଯେ ଭାବ ଅଛି କେବଳ ବିଶ୍ୱାସୀ ସିନା ଜାଣିଛି। ମାତ୍ର ଏଠାରେ ଆମେ ଦେଖୁଛେ ଅଶୁଚି ଆତ୍ମା ମଧ୍ୟ ଜାଣିଛି ଯୀଶୁ କିଏ ଅଟନ୍ତି। ମାତ୍ର ପ୍ରଶ୍ନ ହେଲା, କ'ଣ ଆଜି ଆମେ ଯୀଶୁଙ୍କୁ ଜାଣିଛେ କି? ଯୀଶୁ କିଏ ଅଟନ୍ତି? ମାନେ ଭୂତ, ଦୁଷ୍ଟାତ୍ମା ସେମାନେ ଜାଣନ୍ତି କି ଯୀଶୁ କିଏ। ମାତ୍ର ଆଜି ଦୁଃଖର କଥା, ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ଜାଣିନାହାନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ ତାର କଥାରେ ମାନେ ପଡ଼ିନାହାନ୍ତି। ଯୀଶୁ କ'ଣ କହୁଛନ୍ତି 25 ପଦରେ? ଯୀଶୁ ତାହାକୁ ଧମକ ଦେଇ କହିଲେ, ଚୁପ୍ କର, ଏଠାରୁ ବାହାରିଯା। କ'ଣ ପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଚୁପ୍ କର, ଏଠାରୁ ବାହାରିଯା? ଯୀଶୁଖ୍ରୀଷ୍ଟ କହୁନାହାନ୍ତି ଏ ତୁମେ ଠିକ୍ କହିଲ ବୋଲିକି। କ'ଣ ପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଚୁପ୍ କର, ଏଠାରୁ ବାହାରିଯା? ଯିଏ ଆମର ବିରୋଧୀ, ତା ମୁହଁରୁ ଯଦି ଆମେ ସତ କଥା ଶୁଣିବା, କେମିତି ଲାଗେ ଆମକୁ? ଭଲ ଲାଗିବ କି? ଆରେ ତୋ ମୁହଁରୁ ମୁଁ କ'ଣ ଶୁଣିବି? ଯୀଶୁ ଜାଣିଛନ୍ତି କି ଏଇ ଶୈତାନର ଦୁଷ୍ଟାତ୍ମା, ଅଶୁଚି ଆତ୍ମା ମାନେ ଯୀଶୁଙ୍କର ବିରୋଧୀ ଅଟନ୍ତି। ଆଉ ତା ମୁହଁରୁ, ମାନେ ତାଙ୍କ ମୁହଁରୁ ଯେ ଶବ୍ଦ ଯୀଶୁଖ୍ରୀଷ୍ଟ ଶୁଣୁଛନ୍ତି, ଆଉ ଯୀଶୁଖ୍ରୀଷ୍ଟ ଶୁଣିବା ପାଇଁ ଚାହୁଁନାହାନ୍ତି। ଯୀଶୁଖ୍ରୀଷ୍ଟ କହନ୍ତି, ଚୁପ୍ କର, ସାଇଲେଣ୍ଟ, ବି ସାଇଲେଣ୍ଟ, ଏହାଠାରୁ ବାହାରିଯା। ଯୀଶୁଖ୍ରୀଷ୍ଟ ଏଠାରେ ଆମେ ଦେଖୁଛେ, ପ୍ରିୟ ବନ୍ଧୁଗଣ, ଲେଖା ଅଛି, ସେଥିରେ ସେଇ ଅଶୁଚି ଆତ୍ମାଟା ତାହାକୁ ମୋଡ଼ି ପକାଇ ଅତି ଉଚ୍ଚ ସ୍ୱରରେ ପାଟି କରି ତାହାଠାରୁ ବାହାରିଗଲା।
ଏଠାରେ ଦେଖନ୍ତୁ, ଯୀଶୁ ମାନେ ଯେତେବେଳେ ଯୀଶୁ କହିଲେ, "ଚୁପ୍ କର, ଏଠାରୁ ବାହାରି ଯା", ଅଶୁଚି ଆତ୍ମା କ'ଣ ଗଲା କି ନାହିଁ? ନା ଅଶୁଚି ଆତ୍ମା କହିଲେ ମୁଁ ଯିବିନି ବୋଲି? ଲେଖା ଅଛି, ଅଶୁଚି ଆତ୍ମା ବାହାରିଗଲା। ଆଉ ଗୋଟେ ଆଲୋଚନାର ବିଷୟ ଆମେ ଦେଖିବା। ଯୀଶୁଖ୍ରୀଷ୍ଟ ଏଠାରେ କୌଣସି ଗୁଣି ଗାରେଡ଼ି କରୁନାହାନ୍ତି, ମନ୍ତ୍ର ଫୁକୁନାହାନ୍ତି ନା କି ଆଜି ଆମେ ଆପଣ ଦେଖିବେ, ଏଠାରେ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ କୌଣସି ଗୁଣି ଗାରେଡ଼ି ମନ୍ତ୍ର କିଛି କରୁନାହାନ୍ତି। ଯୀଶୁ କହିଲେ, "ଚୁପ୍ କର, ଏହାଠାରୁ ବାହାରି ଯା", ଆଉ ସେ ଅଶୁଚି ଆତ୍ମା ବାହାରିଗଲା। Praise the Lord. ଆମେ ଦେଖୁଛେ ଯୀଶୁଙ୍କର ଅଧିକାର। ଆଜିର ଯେଉଁ ମୁଖ୍ୟ ବିଷୟ, ଯୀଶୁଙ୍କ ଅଧିକାର ଶିକ୍ଷା ଉପରେ, ଯୀଶୁଙ୍କ ଅଧିକାର ଅଶୁଚି ଆତ୍ମା ଉପରେ। Jesus has authority over demons. Praise the Lord. ଯୀଶୁଙ୍କ ଅଧିକାର ଲୋକମାନଙ୍କ ଉପରେ, ଯୀଶୁଙ୍କ ଅଧିକାର ଶିକ୍ଷା ଉପରେ, ଯୀଶୁଙ୍କ ଅଧିକାର ଅଶୁଚି ଆତ୍ମା ଉପରେ। ଏଗେଇନ୍ ଆମେ ଦେଖୁଛେ ଲୋକମାନଙ୍କର ରେସ୍ପନ୍ସ 27 ପଦରେ। ଏଥିରେ ସମସ୍ତେ ଏତେ ବିସ୍ମୟାନ୍ୱିତ ହେଲେ ଯେ ସେମାନେ ବାଦାନୁବାଦନ କହିବାକୁ ଲାଗିଲେ, "ଏ କ'ଣ? ଏ ତ ଅଧିକାରଯୁକ୍ତ ନୂତନ ଶିକ୍ଷା। ସେ ଅଶୁଚି ଆତ୍ମାମାନଙ୍କୁ ସୁଦ୍ଧା ଆଦେଶ ଦିଅନ୍ତି, ଆଉ ସେମାନେ ତାହାଙ୍କ ଆଜ୍ଞା ମାନନ୍ତି।" Praise the Lord. ଏହି ଆଶ୍ଚର୍ଯ୍ୟ କର୍ମ ମାର୍କ ଲିଖିତ ସୁସମାଚାରରେ ପ୍ରଥମ ଆଶ୍ଚର୍ଯ୍ୟ କର୍ମ। ଯଦି ଆପଣ ପଢ଼ିବେ, the first miracle in the Gospel of Mark. ଆଉ ଯୀଶୁ ଖ୍ରୀଷ୍ଟ ଅଶୁଚି ଆତ୍ମାକୁ କ'ଣ କରୁଛନ୍ତି? ବାହାର କରୁଛନ୍ତି। କ'ଣ ପାଇଁ ଅଶୁଚି ଆତ୍ମା ବାହାରିଗଲା? କ'ଣ ପାଇଁ? ଯେତେବେଳେ ଯୀଶୁ କହିଲେ ବାହାରି ଯା, ସେ ବାହାରିଗଲା। Why? He has authority. He is the Son of God. ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ ପ୍ରମାଣ କ'ଣ? ମାର୍କ ପ୍ରମାଣ ଦେଉଛନ୍ତି। ଆଗରେ ଆମେ ଦେଖିବା, ଅନେକ ପ୍ରମାଣ ଦେଉଛନ୍ତି କି ଯୀଶୁ କହିଲେ, "ଚୁପ୍ କର, ବାହାରି ଯା", ଆଉ ସେଇ ଅଶୁଚି ଆତ୍ମା ବାହାରିଗଲା। ଆଉ ଲୋକମାନେ କଥା ହେଉଛନ୍ତି, ସେଇ ସମାଜ ଗୃହରେ କଥା ହେଉଛନ୍ତି, ଆରେ ମାନେ କ'ଣ, ଏ ତ ଅଧିକାରଯୁକ୍ତ ନୂତନ ଶିକ୍ଷା, ଏ କ'ଣ? ମାନେ ସେମାନେ କେବେ ଏମିତି ଦେଖିନଥିଲେ, ସେଥିପାଇଁ ସେମାନେ ଛାନିଆ ହେଇଯାଉଛନ୍ତି, ସେଥିପାଇଁ ସେମାନେ ବିସ୍ମୟାନ୍ୱିତ, ଚକିତ ହେଉଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ପ୍ରିୟ ବନ୍ଧୁଗଣ, 28 ପଦରେ ଲେଖା ଅଛି, ସେଥିରେ ତାହାଙ୍କ ସମ୍ବନ୍ଧୀୟ ସମାଚାର ତତ୍କ୍ଷଣାତ୍ ଗାଲିଲିର ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳରେ ବ୍ୟାପିଗଲା। Praise the Lord. ଆଉ ସେଇ ସମୟରେ ସୋସିଆଲ ମିଡ଼ିଆ ତ ନଥିଲା, ମାତ୍ର ଦେଖୁଛୁ ଏଇ ନ୍ୟୁଜ୍ଟା ଭାଇରାଲ ହେଇଗଲା। କେଉଁ ନ୍ୟୁଜ୍ଟା? ସମସ୍ତ ଅଞ୍ଚଳରେ ଭାଇରାଲ ବ୍ୟାପିଗଲା। କେଉଁ ନ୍ୟୁଜ୍ଟା? କି ଯୀଶୁଖ୍ରୀଷ୍ଟ ସେ ଅଶୁଚି ଆତ୍ମାକୁ କହିଲେ ବାହାରି ଯା, ଆଉ ସେ ବାହାରିଗଲା। କହିବାକୁ ଗଲେ କି ଯୀଶୁଖ୍ରୀଷ୍ଟଙ୍କର ସେ ଭିଡ଼ିଓଟା ମାନେ ସେଇ ସମୟରେ ତ ନଥିଲା, ମାତ୍ର ଏଠି ଲେଖା ଅଛି ସମସ୍ତ ଅଞ୍ଚଳରେ ବ୍ୟାପିଗଲା। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଏଇ ବାକ୍ୟ ଆମେ ଶୁଣୁଛେ ଯୀଶୁଙ୍କ ଅଧିକାର ବିଷୟରେ, Jesus has authority over his teaching, Jesus has authority over demons, he has all authority. ଯେତେବେଳେ ଆମେ ଏଇ ବାକ୍ୟ ଆମେ ଶୁଣୁଛେ, ଆମମାନଙ୍କର ପ୍ରତ୍ୟୁତ୍ତର କ'ଣ? Are we amazed? ଆଜି ଏ ସକାଳ ସମୟରେ କ'ଣ ଆପଣ ଅଶୁଚି ଆତ୍ମାକୁ ଡରନ୍ତି କି? ବହୁତ ଦୁଃଖର କଥା ପ୍ରିୟ ବନ୍ଧୁଗଣ, ଆଜି ଅନେକ ଲୋକମାନେ ଖ୍ରୀଷ୍ଟିଆନ ବୋଲି କହନ୍ତି, ଅଶୁଚି ଆତ୍ମାକୁ ଡରନ୍ତି। ମୁଁ ଯେଉଁ ପୃଷ୍ଠଭୂମିରୁ ଆସିଛି, ଖ୍ରୀଷ୍ଟିଆନ ଲୋକମାନେ ଗୁଣି ଗାରେଡ଼ିକୁ ଡାକନ୍ତି। କ'ଣ ପାଇଁ ଡାକନ୍ତି? ସେମାନେ ଯୀଶୁଙ୍କୁ ଜାଣିନାହାନ୍ତି। ଯଦି ଆମେ ଯୀଶୁଙ୍କୁ ଜାଣିଛେ, ତାହେଲେ ଆମେ ଗୁଣି, ଏ ଗାରେଡ଼ି, ଅଶୁଚି ଆତ୍ମା, ଇଭିଲ୍ ସ୍ପିରିଟ୍, ଡିମନ୍ସକୁ ଆମେ କେବେ ଡରିବା ନାହିଁ। ଆଜି ସକାଳ ସମୟରେ କ'ଣ ଆପଣ ଭୂତକୁ ଡରନ୍ତି କି? କ'ଣ ଆପଣ ଏଇ ଅଶୁଚି ଆତ୍ମା, ଡିମନ୍ସ, ଦୁଷ୍ଟ ଆତ୍ମାକୁ ଡରନ୍ତି କି? Are we afraid of demons, dark forces, spiritual powers? ଯେଉଁ କ'ଣ ଆପଣ ଡରନ୍ତି କି? ଆଜି ଅନେକ ଲୋକମାନେ ଡରନ୍ତି, ଆରେ କ'ଣ ବିପତ୍ତି ପଳେଇ ଆସିବ, ଏହାର କ'ଣ ଦୁଷ୍ଟାତ୍ମା, ଅଶୁଚି ଆତ୍ମା, ଭୂତ। ଲୋକମାନେ ଡରନ୍ତି। ଯୀଶୁଙ୍କୁ ଡରନ୍ତି ନାହିଁ, ମାତ୍ର କାହାକୁ ଡରନ୍ତି? ଅଶୁଚି ଭୂତକୁ ଡରନ୍ତି। ମୁଁ ବିଜାତିମାନଙ୍କ କଥା କହୁନି। ସେଥିପାଇଁ ସେମାନେ କଳା ସୂତା ପିନ୍ଧନ୍ତି। ମୁଁ ଦୁଃଖ ଲାଗେ ଯେଉଁମାନେ ଚର୍ଚ୍ଚକୁ ଯାଇଥାନ୍ତି, କ'ଣ ପାଇଁ ସେମାନେ ପିନ୍ଧନ୍ତି? Are you afraid of demons and dark forces? ଆଜି ସକାଳ ସମୟରେ ଯୀଶୁଙ୍କ ଅଧିକାର ଅଶୁଚି ଆତ୍ମା ଉପରେ। ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛେ, ପ୍ରିୟ ବନ୍ଧୁଗଣ, He has all authority. ଯୀଶୁଙ୍କଠାରେ ସେ ଅଧିକାର ଅଛି କି ଯୀଶୁ ବାକ୍ୟରେ ଲେଖା ଅଛି କି ତାହାଙ୍କ ହାତରୁ ଆମମାନଙ୍କୁ କେହି ହେଲେ ମଧ୍ୟ ହରଣ କରିପାରିବ ନାହିଁ। No one can snatch from his hands. ଆମେ ଯଦି ଯୀଶୁଙ୍କଠାରେ ବିଶ୍ୱାସ କରୁଛେ, ପ୍ରିୟ ବନ୍ଧୁଗଣ, ଆଜି ସକାଳ ସମୟରେ are we going to him? ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛେ, କ'ଣ ଆମେ ଯୀଶୁଙ୍କ ନିକଟକୁ ଯାଉଛେ କି? ତାଙ୍କ ଶରଣକୁ ଆମେ ଯାଉଛେ କି? ତାଙ୍କଠାରେ ଆମେ ଭରସା ରଖୁଛେ କି? ଯେମିତି ଆମ ପିଲାମାନେ ଅଛନ୍ତି, ଛୋଟ ପିଲାମାନେ ସବୁ ଅବସ୍ଥାରେ ସେମାନେ ବାପା ମା ପାଖକୁ ଧାଇଁକି ଆସନ୍ତି। ଗୋଟିଏ ପୋକ ମଧ୍ୟ ଦେଖିଲେ ମାନେ ଡରିକି କାହା ପାଖକୁ ଆସନ୍ତି? ବାପା ମା ପାଖକୁ ଆସନ୍ତି, ଦୌଡ଼ିକି ଆସନ୍ତି। ତାଙ୍କୁ ଯଦି ଲାଗେ ବିପଦ ଅଛି, ସେମାନେ କାହା ପାଖକୁ ଯାଆନ୍ତି? ଯେତେବେଳେ ସେମାନଙ୍କୁ ଲାଗେ ବିପଦର ଖତରା, ସେମାନେ ବାପା ମା ପାଖକୁ ଦୌଡ଼ିକି ଆସନ୍ତି। କ'ଣ ଆମେ ସେଇଭଳିଆ ଆମେ ଯୀଶୁଙ୍କ ପାଖକୁ ଆସୁଛେ କି? ନା ଆମେ ଆରେ ଠିକ୍ ଅଛି, ମୁଁ ଆଜି ମାନେ ମୋ ଅନୁସାରେ ମୁଁ କ'ଣ କରିବି, କାମଟା କରିଦେବି। ଆଜି ବହୁତ ଦୁଃଖର କଥା, ଆମେ ଯୀଶୁଙ୍କ ଠାରେ ଭରସା ରଖିନଥାଉ। ଆମେ ଭାବୁଛୁ ଆମେ ନିଜର ମାଇଣ୍ଡ, ନିଜର ଜ୍ଞାନ, ନିଜର ବୁଦ୍ଧିକୁ ଆମେ ଉପଯୋଗ କରିଥାଉ। ବୁଦ୍ଧିକୁ ଉପଯୋଗ କରିବା ଠିକ୍ କଥା, ମାତ୍ର ଏଠାରେ ଆମେ ଯଦି ଶୁଣୁଛେ ଯୀଶୁଙ୍କ ଅଧିକାର, କ'ଣ ଆମେ ଛୋଟ ଛୋଟ ବିଷୟରେ ଆମେ ଯୀଶୁଙ୍କ ପାଖକୁ ଆସୁଛେ କି? ପ୍ରିୟ ବନ୍ଧୁଗଣ, ଶେଷରେ ଯୀଶୁଙ୍କ ଅଧିକାର ଆମେ ଦେଖୁଛେ, ଯୀଶୁଙ୍କର ଯେଉଁ ପ୍ରଶଂସା କରିବା, ଯୀଶୁଙ୍କର ସ୍ତୁତି କରିବା, ସେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପରମେଶ୍ୱର ଅଟନ୍ତି। Therefore be amazed. ଏଇ ଯେଉଁ ଈଶ୍ୱରଙ୍କ ପୁତ୍ର, ସେ ଉଦ୍ଧାରକର୍ତ୍ତା ଅଟନ୍ତି। He is our Saviour. ସେ ଆମମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି। ସେଥିପାଇଁ ଚକିତ ହୁଅନ୍ତୁ। ଯାହାଙ୍କ ମାନେ ଆମେ ଦେଖୁଛେ ଅଶୁଚି ଆତ୍ମା, ତାଙ୍କର ଯେଉଁ ଯୀଶୁଙ୍କ ଅଧିକାର, ସେମାନେ ଶୁଣନ୍ତି। ଯୀଶୁ ଯେତେବେଳେ କହିଲେ ଚୁପ୍ ହଉଯା, ମାନେ ବାହାର ହେଇଯା, ସେଇ ଈଶ୍ୱର ଏଇ ଜଗତକୁ ଆସିଥିଲେ ପ୍ରାୟ 2000 ବର୍ଷ ପୂର୍ବେ। ଆମମାନଙ୍କ ପାଇଁ କ୍ରୁଶରେ ସେ ମଲେ, ଆମମାନଙ୍କ ବଦଳରେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିବା ପାଇଁ। He died for us. ସେ ଆମମାନଙ୍କ ପାଇଁ, ଆମକୁ ମରିବାର ଥିଲା, ଆମ ଜାଗାରେ ଆମ ବଦଳରେ କ୍ରୁଶରେ ମଲେ। ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ। ଆଜି ଆମେ ବିଶ୍ୱାସ ମତ ପାଠ କରୁଥିଲୁ, ଆଉ ସେ ପୁଣି ଥରେ ଆସୁଅଛନ୍ତି। Praise the Lord. ଯଦି ଆମେ ନିଜ ପାପରେ ଆମେ ଅନୁତାପ କରୁ, ଯୀଶୁଙ୍କଠାରେ ବିଶ୍ୱାସ କରୁ, ତାହେଲେ ଆମମାନଙ୍କର ସମସ୍ତ ପାପ କ୍ଷମା ହୁଏ, ତାହେଲେ ଆମମାନଙ୍କୁ ପରିତ୍ରାଣ ପ୍ରାପ୍ତ ହୋଇଥାଏ। ଆଜି ସକାଳ ସମୟରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, କ'ଣ ଆପଣମାନେ ଏଇ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି କି? ସେ ଉଦ୍ଧାରକର୍ତ୍ତା ଅଟନ୍ତି। Be amazed, He is our Saviour. ସେ ଆମମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି, ତ୍ରାଣକର୍ତ୍ତା ଅଟନ୍ତି। ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ନିଜର ଜୀବନ କ୍ରୁଶରେ ବଳି କଲେ। Have you put your faith on Jesus? Have you trusted in him? ପ୍ରିୟ ବନ୍ଧୁଗଣ, ଆସନ୍ତୁ ନିଜର ଜୀବନକୁ ଆମେ ସମୀକ୍ଷା କରିବା। ଏ ମାର୍କ ଲିଖିତ ସୁସମାଚାରରୁ ଆଜି ଆମେ ଦୁଇଟି ବିଷୟ ଦେଖିଲୁ, ଯୀଶୁଙ୍କ ଅଧିକାର ଶିକ୍ଷା ଉପରେ, ଯୀଶୁଙ୍କ ଅଧିକାର ଅଶୁଚି ଆତ୍ମା ଉପରେ। ଯୀଶୁଖ୍ରୀଷ୍ଟ ଆସିଥିଲେ ଆମମାନଙ୍କୁ ପାପ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ। ଆଉ ଏହି ବାର୍ତ୍ତା ଆସନ୍ତୁ ଆମମାନେ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବା। Let us share to others. ଆସନ୍ତୁ ଆମମାନେ ଅନ୍ୟମାନଙ୍କୁ ମଧ୍ୟ ଯୀଶୁଙ୍କ ଅଧିକାର ବିଷୟରେ ଆମେମାନେ ଶୁଣାଇବା। ଗୁଣି ଗାରେଡ଼ି, ଆମେ ଯେଉଁ ସମାଜରେ ଅଛୁ, ପ୍ରାୟ ନ୍ୟୁଜ୍ ପେପରରେ ଆସିଥାଏ, ଓଡ଼ିଆ ନ୍ୟୁଜ୍ ପେପରରେ, କି କେମିତି ଗୁଣି ଗାରେଡ଼ି ଦ୍ୱାରା ଲୋକମାନେ ତାଙ୍କର ଜୀବନକୁ ହରାଇଥାନ୍ତି। ଆଜି ମଧ୍ୟ ଆମ ସମାଜରେ, ଓଡ଼ିଶାରେ ଜାଗା ଜାଗାରେ ଏଇ ବିଷୟ ଆମେମାନେ ଦେଖୁଛେ। ପ୍ରିୟ ବନ୍ଧୁଗଣ, ଯାଦୁ ଟୋନା ଆଜି ଲୋକମାନେ ଡରିଥାନ୍ତି, ଭୟଭୀତ ହୋଇଥାନ୍ତି। ମାତ୍ର ଆଜି ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ମାର୍କ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ଯୀଶୁଙ୍କ ଅଧିକାର ଅଶୁଚି ଆତ୍ମା ଉପରେ, ଯୀଶୁଙ୍କ ଅଧିକାର ଶିକ୍ଷା ଉପରେ। He has all authority. ଯୀଶୁଖ୍ରୀଷ୍ଟ କହିଲେ ମାଥିଉ 28ରେ, "All authority has been given to me." ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଯୀଶୁଙ୍କ ପାଖରେ ସବୁ ଅଧିକାର, ସମସ୍ତ ଅଧିକାର ଅଛି। What a Saviour we have. ଆସନ୍ତୁ ଆମମାନେ ନିଜର ଚକ୍ଷୁକୁ ବନ୍ଦ କରିବା।